ପୁରୀ ନାବାଳିକା ଗଣଦୁଷ୍କର୍ମ ଘଟଣାରେ ଡିଆଇଜି ଆଶିଷ ସିଂଙ୍କ ପ୍ରେସମିଟ୍। ଗଣଦୁଷ୍କର୍ମ ହୋଇଥିବା ସ୍ୱୀକାର କଲେ ଡିଆଇଜି। ଘଟଣାର ମୁଖ୍ୟ ଅଭିଯୁକ୍ତ ଜିତେନ୍ଦ୍ର ସେଠୀ ଏବଂ ତାଙ୍କ ସହଯୋଗୀ ରାଜେଶ କୁମାର ସେଠୀକୁ ବି ଗିରଫ କରାଯାଇଛି। ଏହି ଦୁଇ ଜଣଙ୍କୁ ଗିରଫ କରିଛି କୁମ୍ଭାରପଡ଼ା ପୋଲିସ। ଆଜି ଦୁହିଁଙ୍କୁ କୋର୍ଟ ଚାଲାଣ କରାଯିବ। ଘଟଣାରେ ସମ୍ପୃକ୍ତ ଅନ୍ୟ ଦୁଇ ଅଭିଯୁକ୍ତଙ୍କୁ ଚାଲିଛି ପଚରା ଉଚରା। ଦୋଷୀଙ୍କ ବିରୋଧରେ କଠୋରରୁ କଠୋର ପଦକ୍ଷେପ ନିଆଯିବ। 20 ଦିନ ମଧ୍ୟରେ ମାମଲାର ଚାର୍ଜସିଟ୍ ଦାଖଲ କରାଯିବ। ଆଇପିସି 366, 367 ଡିଏ, 394 ପୋକ୍ସୋ ଆକ୍ଟ ଅନୁଯାୟୀ ପୀଡ଼ିତାଙ୍କୁ ନ୍ୟାୟ ଦିଆଯିବ। ପୀଡ଼ିତାଙ୍କୁ ସମସ୍ତ ସୁରକ୍ଷା ଦିଆଯିବା ସହ ଆର୍ଥିକ ସହାୟତା ମଧ୍ୟ ଯୋଗାଇ ଦିଆଯିବ। ପୀଡ଼ିତା ନାବାଳିକା ଥିବାରୁ ଡିଏସ୍ଡବ୍ଲ୍ୟୁଙ୍କ ପକ୍ଷରୁ କାଉନସେଲିଂ କରାଯାଉଛି।
20 ଡେଜ୍ ଭିତରେ ଆମେ ଚାର୍ଜସିଟ୍ କରିବା ପାଇଁ ବ୍ୟବସ୍ଥା ଆମେ କରିଛୁ। ଆଣ୍ଡ ସ୍ପେଶାଲ କେସ୍କୁ ଆମେ ଫୋକସ୍ କରିବା ପାଇଁ ସିନିୟର ଲେଭେଲରେ ମନିଟରିଂ ମଧ୍ୟ ଆରମ୍ଭ ହୋଇଛି। ଆଣ୍ଡ ଚାର୍ଜସିଟ୍ ହେଲା ପରେ ଆମେ ମାନ୍ୟବର କୋର୍ଟକୁ ନିବେଦନ କରିବୁ ତାକୁ ଫାଷ୍ଟ ଟ୍ରାକ୍ ଟ୍ରାଏଲ୍ କେମିତି କରିହେବ। ଚାକିରିରେ ବହିଷ୍କୃତ ହେଇଥିଲେ ଆଗରେ, ଚूँकि ପୁଣି ଥର ସେ ଜଣାପଡ଼ିଛି ଆଇଡେଣ୍ଟିଟି କାର୍ଡ଼ ରଖିଛି ଓ କଣ୍ଟିନ୍ୟୁ କରିଛି, ତା ପାଇଁ ଆମେ ଗୋଟେ ଅର୍ କେସ୍ ରୁଜୁ ତା ମଧ୍ୟରେ କରୁଛି।
20 ଦିନରେ ଚାର୍ଜସିଟ୍ ଏବଂ ଏହି ଘଟଣାରେ ତୁରନ୍ତ ପଦକ୍ଷେପ ନିଆଯିବ। ଦୁଇ ଜଣଙ୍କୁ ବର୍ତ୍ତମାନ ପଚରା ଉଚରା ଆରମ୍ଭ କରିଦେଇଛି ପୋଲିସ। ଆଉ ଦୁଇ ଜଣଙ୍କୁ ପଦକ୍ଷେପ ମଧ୍ୟ ନିଆଯାଇଛି। ଦୋଷୀଙ୍କ ବିରୋଧରେ କଠୋରରୁ କଠୋର ଦଣ୍ଡ ଦିଆଯିବ, ଏନେଇ ଡିଆଇଜି ସୂଚନା ମଧ୍ୟ ଦେଇଛନ୍ତି ଏବଂ 20 ଦିନରେ ଚାର୍ଜସିଟ୍ ପ୍ରକାଶ କରାଯିବ। ପୁରୀ ନାବାଳିକା ଗଣଦୁଷ୍କର୍ମ ଘଟଣାରେ ବର୍ତ୍ତମାନ ତୁରନ୍ତ କାର୍ଯ୍ୟାନୁଷ୍ଠାନ ବା ପଦକ୍ଷେପ ନିଆଯିବା ପାଇଁ ଡିଆଇଜି ସୂଚନା ଦେଇଛନ୍ତି।